ଜୟନ୍ତୀ ହେବ ନବୀନ ଓଡ଼ିଶା ଦିବସ। ପ୍ରତୀକାତ୍ମକ ଭାବେ ବିଜୁଙ୍କ ଯୁଗ ଶେଷ, ନବୀନ କେନ୍ଦ୍ରରେ। ନୂଆ ଓଡ଼ିଶା ନୁହେଁ, ନବୀନ ଓଡ଼ିଶା। କାଲିଠୁ ନବୀନ ଓଡ଼ିଶା ନାଁରେ ବିଜେଡିର ନିର୍ବାଚନୀ କ୍ୟାମ୍ପେନ୍। ପ୍ରଶ୍ନ, ଓଡ଼ିଶାର ପରିଚୟ କିଏ, ପ୍ରଭୁ ଜଗନ୍ନାଥ ନା ନବୀନ? ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସ। ଆଉ କାଲିଠୁ ହିଁ ବିଜୁଙ୍କୁ ବାଦ ଦେଇ ନବୀନ ଓଡ଼ିଶା ନାଁରେ ନୂଆ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛି ବିଜେଡି। ଏକଥା ଆମେ କହୁନୁ, ବରଂ ଖୋଦ୍ ନବୀନଙ୍କ ନାଁରେ ଦଳର ସମସ୍ତ ସଦସ୍ୟଙ୍କୁ କରାଯାଇଥିବା ଏହି ଚିଠି ହିଁ କହୁଛି। ଚିଠି ଅନୁଯାୟୀ ଆସନ୍ତାକାଲି ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତ ବିଜେଡି ନେତା ଓ କର୍ମୀ ଶପଥ ନେବେ। ତାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସଭା ସମିତି କରି ନବୀନ ଓଡ଼ିଶା କ୍ୟାମ୍ପେନ୍କୁ ଆଗକୁ ନିଆଯିବ।
ସଶକ୍ତ ଓଡ଼ିଶା ଗଢ଼ିବା, ସମୃଦ୍ଧ ଓଡ଼ିଶା ଗଢ଼ିବା, ସ୍ୱାଭିମାନୀ ଓଡ଼ିଶା ଗଢ଼ିବା, ଆର ଯେଉଁ ସ୍ୱପ୍ନ ଏବଂ ଯେଉଁ ସଂକଳ୍ପ ବିଜୁବାବୁଙ୍କର ଥିଲା, ଆଜି ନବୀନ ଓଡ଼ିଶାରେ ମଧ୍ୟ ସେଇ କଥା କରୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଗୁଡ଼ିକକୁ ଅଗ୍ରାଧିକାର ଭିତରେ ନେଇଛନ୍ତି।
ନବୀନ ଓଡ଼ିଶା ନାଁରେ କାହିଁକି ହଠାତ୍ ଏ କ୍ୟାମ୍ପେନ୍? ଓଡ଼ିଶାର ପରିଚୟ କିଏ, ଜଗନ୍ନାଥ ନା ନବୀନ? କାରଣ ଯୁଗ ଯୁଗ ଧରି ଉତ୍କଳ ଓଡ଼ିଶା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ପରିଚିତ। ଓଡ଼ିଶାର ଅସ୍ମିତା ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଧାରିତ। ଏହା ଯୁଗ ଯୁଗ ଧରି ଥିଲା ଏବଂ ଆଗାମୀ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଏହା 4.5 କୋଟି ଆବାଳ ବୃଦ୍ଧ ବନିତାଙ୍କ ବଦ୍ଧମୂଳ ବିଶ୍ୱାସ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଶାଶ୍ୱତ କବିତାର ପଙ୍କ୍ତିଟିଏ କହେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଅର୍ଥାତ୍ ଓଡ଼ିଶାର ଏକମାତ୍ର ପରିଚୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାପରେ ବି ବିଜେଡି ବିଭିନ୍ନ ସମୟରେ ଓଡ଼ିଶାର ପରିଚୟ ପ୍ରଭୁ ଜଗନ୍ନାଥ ନୁହନ୍ତି, ବରଂ ନବୀନ ପଟ୍ଟନାୟକ ପରି କହି ଆସୁଥିଲା। ଆଉ ଏବେ ଏହାକୁ କ୍ୟାମ୍ପେନ୍ ମୋଡକୁ ନେବାକୁ ହୋଇନାହିଁ ତ ସୁଚିନ୍ତିତ ଯୋଜନା?
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ, कहाँ से आए हो? ଓଡ଼ିଶା ଓ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ନବୀନ ଓଡ଼ିଶା ନାଁରେ କ୍ୟାମ୍ପେନ୍ କରି କି ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି? ଜଗନ୍ନାଥଙ୍କ ଓଡ଼ିଶାକୁ ନବୀନ ଓଡ଼ିଶା ନାଁରେ ରୂପାନ୍ତରିତ କରି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରୁନି ତ ଶାସକ ଦଳ? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।